ସତ୍ୟଜିତ, ଝାରପଡ଼ାରେ ଏଥର ଆକର୍ଷଣ କଣ ରହିଛି? ଆଉ ମାଙ୍କର ଆଜି ମହାସପ୍ତମୀ ପୂଜା, ତ କେମିତି ଦେଖୁଛନ୍ତି ବର୍ତ୍ତମାନ ପୂଜା ପରିବେଶ ଜମି ଆସିଲାଣି?
ନିଶ୍ଚିତ ଭାବରେ ଆପଣଙ୍କୁ ବି ବହୁତ ସାରା ଶୁଭେଚ୍ଛା ରହିଛି ମାଙ୍କ ଆଜି ସପ୍ତମୀ ପୂଜା ଉପଲକ୍ଷେ। ଏବଂ ବଡ଼ କଥା ହେଉଛି, ବିଜୟଲକ୍ଷ୍ମୀ, ଆପଣ ଜାଣିଛନ୍ତି କି ଧରାପୃଷ୍ଠରେ ମା ଜଗତଜନନୀ ଆହ୍ୱାନ କରିସାରିଛନ୍ତି ଏବଂ ସାଧାରଣ ଭକ୍ତ ଯେଉଁମାନେ ରହିଲେ କେଉଁ ସମୟରୁ ଚାହିଁ ରହିଥିଲେ କେବେ ସେ ମୁହୂର୍ତ୍ତ ଆସିବ, କେବେ ସେ ଦିନ ଆସିବ, ଭକ୍ତ ଓ ଭଗବାନଙ୍କ ସେ ଅପୂର୍ବ ମିଳନର ଦିନ ଆଜି ରହିଛି। ଏବଂ ମହାସପ୍ତମୀ ପୂଜା କେବଳ ଝାରପଡ଼ା ନୁହେଁ, ଭୁବନେଶ୍ୱର ପ୍ରତିଟି ମଣ୍ଡପରେ ଧୁମଧାମରେ ପାଳନ ହେଉଛି। ମୁଁ ସିଧାସଳଖ ଆପଣଙ୍କୁ ବି ସେ ଚିତ୍ର ଦେଖାଇବାକୁ ଚାହିଁବି କି ଆପଣ ଦେଖିପାରୁଥିବେ ଝାରପଡ଼ାରେ ମାଙ୍କର ଧୁମଧାମରେ ପୂଜା, ମହାସପ୍ତମୀ ପୂଜା ଚାଲିଛି। ଆଉ ଗୋଟେ ପଟରେ ଯଦି ଆମେ ତୋରଣ କଥା ଆଲୋଚନା କରିବା, କାଚର ଅତି ସୂକ୍ଷ୍ମ କାରୁକାର୍ଯ୍ୟର ତୋରଣ ବନା ହେଇଛି। ମାଙ୍କୁ ଦର୍ଶନ କରିବାକୁ ଆସୁଥିବା ଭକ୍ତମାନଙ୍କର ଆଖି ଝଲସି ଉଠିବ ଏମିତି କିଛି ଅପୂର୍ବ ଚମକଦାର ତୋରଣ ବନାଯାଇଛି। ଆରି ଭିତରେ ଆପଣ ଦେଖିପାରୁଥିବେ ପୂଜା ମଣ୍ଡପର ସମସ୍ତ କର୍ମକର୍ତ୍ତାମାନେ ପୁରା ପ୍ରସ୍ତୁତ ରହିଛନ୍ତି। ଯେହେତୁ ଆଜି ଦିନ 1:30 ପରେ ମହାଅଷ୍ଟମୀ ପୂଜା ରହିଛି ଏବଂ ଆସନ୍ତାକାଲି ଦିନ 10ଟା ଯାଏଁ ମହାଅଷ୍ଟମୀ ପୂଜା ଚାଲିବ ଏବଂ ଏହାରି ଭିତରେ ଭକ୍ତଙ୍କ ଧୀରେ ଧୀରେ ଭିଡ଼ ବି ଜମୁଛି। ତାକୁ ନେଇକି ସିସିଟିଭି ଫୁଟେଜ ପାଖରୁ ଆରମ୍ଭ କରି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ସବୁ ପ୍ରକାର ସିକ୍ୟୁରିଟି ବ୍ୟବସ୍ଥାକୁ ବି ବିଭିନ୍ନ ପୂଜା ମଣ୍ଡପରେ କଡ଼ାକଡ଼ି କରାଯାଇଛି। ଆଉ ଏହାରି ଭିତରେ ଝାରପଡ଼ା ପୂଜା ମଣ୍ଡପର ଆପଣ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ବିଜୟଲକ୍ଷ୍ମୀ, ସୂକ୍ଷ୍ମ କାରୁକାର୍ଯ୍ୟ ହୋଇଛି କାଚ ଉପରେ ଏବଂ ଏତେ ଚମତ୍କାର ରହିଛି ଯାହାକୁ ଦେଖିବା ପାଇଁ ସେଲ୍ଫି ନେବାକୁ ବି ଲୋକମାନଙ୍କର ଲମ୍ବା ଲମ୍ବା ଭିଡ଼ ଜମୁଛି। ଏହାରି ଭିତରେ ଆମେ ପୂଜା ମଣ୍ଡପର କିଛି କର୍ମକର୍ତ୍ତା ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, କ'ଣ ରହିଛି ଏହାର ଅଦ୍ଭୁତ କଳାକୃତିର ଆପଣଙ୍କ ପରିକଳ୍ପନା କେଉଁଠାରୁ ଆଣିଲେ, କେତେ ଟଙ୍କା ଖର୍ଚ୍ଚ ହେଲା, କେତେ ଟଙ୍କା ବ୍ୟୟ ଅଟକଳରେ ତୋରଣ ହେଇଛି?
ଦେଖନ୍ତୁ, ଏଇଟା ହେଉଛି ଆମ ସମିତିର ନିଜସ୍ୱ କଳ୍ପନା। ଦେବାଦେବୀ ଯେହେତୁ ମାଆଙ୍କର ପୂଜା, ସମସ୍ତ ଦେବାଦେବୀଙ୍କି ଏଠି ଆମେ ଆହ୍ୱାନ କରିଛୁ ସେ ମାନେ କାଚ, ସୂକ୍ଷ୍ମ କାଚ ଇଏ ମାଧ୍ୟମରେ, ଏବଂ ଆମେ ଏହାକୁ କଲିକତା କାରିଗରମାନେ 40ରୁ 50 କାରିଗର ଆକୁ କରିବା ପାଇଁ ଲାଗିଛନ୍ତି।
ତେବେ ଆଜି ମହାସପ୍ତମୀ ପୂଜା ମାଙ୍କର ଚାଲିଛି ଏବଂ 1:30 ପରେ ମହାଅଷ୍ଟମୀ ପୂଜା ଆରମ୍ଭ ହେବ ଆପଣଙ୍କ ମଣ୍ଡପରେ। ତେବେ ନିହାତି ଭକ୍ତମାନଙ୍କ ଭିଡ଼ ଜମିବ, ତ ତାକୁ ଆଖିରେ ରଖି କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ମେନ୍ ହେଉଛନ୍ତି ଭକ୍ତ କେମିତି ଶାନ୍ତି ଶୃଙ୍ଖଳା ସହ ଆସି ଆମର ମଣ୍ଡପ ଭିତରେ ମାଆଙ୍କୁ ଦର୍ଶନ କରିବେ, ସେଥିପାଇଁ ଆମେ 300 ଭଲେଣ୍ଟିୟର ନିୟୋଜିତ କରାଇଛୁ, 30 ସିସି କ୍ୟାମେରା ଲଗେଇଛୁ ଏବଂ ଗୋଟେ ଏଣ୍ଟ୍ରି ପଏଣ୍ଟ, 4ଟି ଏକ୍ଜିଟ୍ ପଏଣ୍ଟ କରିଛୁ। କେମିତି ଶୃଙ୍ଖଳା ସହିତ ମାଆଙ୍କୁ ଦର୍ଶନ କରିବେ ସେମାନଙ୍କୁ ପୁରା ଭଲେଣ୍ଟିୟର୍ସ ମାନେ ଇଏ କରିବେ। ମେନ୍ ହେଲା କାଲି ଯେହେତୁ ଅଷ୍ଟମୀ ପୂଜା ଅଛି, ମହିଳାମାନେ ଆସିବେ, ବହୁ ମାତ୍ରାରେ ମହିଳା ଭିଡ଼ ହେବେ, ତେଣୁ ଆମର ଏଠାରେ 70 ଜଣ ସ୍କାଉଟ୍ ଗାଇଡ଼ ପିଲା ବି ଅଛନ୍ତି, ସେମାନଙ୍କୁ ପୂଜା କାର୍ଯ୍ୟରେ ମହିଳାମାନଙ୍କୁ ସାହାଯ୍ୟ କରିବା ପାଇଁ ସେମାନଙ୍କୁ ନିୟୋଜିତ କରାଯାଇଛି।
କେଉଁ ସମୟରେ ଚଣ୍ଡୀପାଠ ପୁଣି ଆରମ୍ଭ କରାଯିବ, କେଉଁ ସମୟରେ ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରାଯିବ, ସବୁ କ'ଣ ସବୁ ପ୍ରମୁଖ ପୂଜା ଅର୍ଚ୍ଚନା ମାଙ୍କର କ'ଣ ରହିଛି?
ବର୍ତ୍ତମାନ ଚକ୍ଷୁଦାନ ସରିଲାଣି, ମାଙ୍କର ପୂଜା ଆରମ୍ଭ କରାଗଲା 12ଟା 30 ମିନିଟ୍ରେ ବର୍ତ୍ତମାନ ଚଣ୍ଡୀପାଠ ଆରମ୍ଭ ହେବ। କାଲି ମଧ୍ୟ 12ଟାରୁ 1:30 ମଧ୍ୟରେ ଚଣ୍ଡୀପାଠ ରହିବ। ପ୍ରତ୍ୟେକ ଦିନ ଚଣ୍ଡୀପାଠ ଅଛି ଏବଂ ହୋମ ଅଛି।
ପ୍ରତିଦିନ ଚଣ୍ଡୀପାଠ ଅଛି, ହୋମ ଅଛି। ଆଉ ତାରି ଭିତରେ ମୁଁ ବିଜୟଲକ୍ଷ୍ମୀ ଆପଣ ଦେଖିବାକୁ ଚାହିଁବି, ଏଇ ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟ କରାଯାଇଛି କାଚ ମାଧ୍ୟମରେ ଅତି ଚମତ୍କାର ରହିଛି, ଆକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମୁଛି ଏବଂ ଏହାରି ଭିତରେ ଅନେକ ଦର୍ଶକ ଅଛନ୍ତି, ଅନେକ ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି ଆମ ସହିତ। କ'ଣ କହିବେ, କେତେ ଭଲ ଲାଗୁଛି ଆପଣଙ୍କୁ ଦର୍ଶନ କରି?
ବହୁତ ଖୁସି ଅଛୁ ଆମେ। ସେ ଦ୍ୱିତୀୟ ଥର ଆସିଛୁ ଏଠି ଭୁବନେଶ୍ୱର, ମୋ ବାପା ମା ବି ଆସିଛନ୍ତି, ବହୁତ ଖୁସି ଲାଗୁଛି।
ତେବେ ଇଏ ପୂଜା ମଣ୍ଡପର ଆପଣ ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି, କାଚରେ ତିଆରି ହେଇଥିବା ପୂଜା ମଣ୍ଡପଟା କେତେ ଆପଣଙ୍କୁ ଆକର୍ଷିତ କରୁଛି?
ବହୁତ। ବ୍ରହ୍ମପୁର ଏ ପ୍ରକାର ନାହିଁ, ଯେହେତୁ ଭୁବନେଶ୍ୱର ରାଜଧାନୀରେ ଏଇଟା ଦେଖିକି ବହୁତ ଖୁସି ଲାଗୁଛି ଆମକୁ।
ବହୁତ ଖୁସି ଲାଗୁଛି ଆପଣଙ୍କୁ, କେତେ ଉତ୍ସାହ ମନ ମଧ୍ୟ ଭରି ଦଉଛି?
ମାନେ ସେଟା ଭାଷାରେ ପରିପ୍ରକାଶ କରିହେବ ନାହିଁ। ଆମେ ସବୁ ବ୍ରହ୍ମପୁର ସପରିବାର ଆସିଛୁ ଆଉ ଦେଖିବା ପାଇଁ ବହୁତ ମାନେ ଚମତ୍କାର ହେଇଛି। ଏତେ ବଡ଼ ଆକର୍ଷଣୀୟ ଆମେ ବୋଧ ହୁଏ ଓଡ଼ିଶାରେ ଭୁବନେଶ୍ୱର ଛାଡ଼ିଦେଲା କେଉଁଠି ନାହିଁ। ୟା ପରେ ପରେ ଆମେ ବି ଆଶା କରୁଛୁ ଆହୁରି ବରମୁଣ୍ଡା ଆଉ ନୟାପଲ୍ଲୀ ଆଉ ଶହୀଦନଗର ଯିବା ପାଇଁ। ଆଜି ମାଆଙ୍କର ସପ୍ତମୀ ପୂଜା, ଆମେ ସମସ୍ତେ ଖୁବ୍ ଭାଗ୍ୟବାନ ଯେ ଆଜି ଭଳି ପୂଜା ଭଳିଆ ଦିନରେ ଆଜି ଆମେ ସବୁ ଉପସ୍ଥିତ ଅଛେ, ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି।
ସମସ୍ତେ ଭାଗ୍ୟବାନ, କାରଣ ମାଙ୍କର ସେଇ ଅଦ୍ଭୁତ ରୂପକୁ, ମାଙ୍କ ସେ ଅଲୌକିକ ରୂପକୁ ଦର୍ଶନ କରିବା ପାଇଁ ଭକ୍ତଟି ଚାହିଁ ରହିଥାଏ ଆଜିର ଦିନକୁ। ଆଉ ଯେତେବେଳେ ମହାସପ୍ତମୀ ପୂଜାରେ ମା ଧରାପୃଷ୍ଠ ଅବତରଣ କରିସାରିଛନ୍ତି, ମୋ ପଛପଟେ ମାଙ୍କର ଯେଉଁ ମୂର୍ତ୍ତି ପୂଜା ଅର୍ଚ୍ଚନା ଚାଲିଛି, ଧୁମଧାମରେ ପୂଜା ଅର୍ଚ୍ଚନା ଚାଲିଛି। ଆପଣ ଦେଖିପାରୁଥିବେ ବ୍ରାହ୍ମଣ ଉଚ୍ଚ ମନ୍ତ୍ର ସ୍ୱରରେ ମାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି।
ଏବଂ ଶଙ୍ଖ ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି, ହୁଳୁହୁଳିରେ ପ୍ରକମ୍ପିତ ହେଉଛି ପୁରାପୁରି ଏ ପୀଠ। ଏବଂ କେବଳ ଏ ପୀଠ ନୁହଁ, ଅନେକ ପୀଠ ଭୁବନେଶ୍ୱର ଯେତେକ ପୂଜା ମଣ୍ଡପ ରହିଛି ସବୁଠି ଏମିତି ଧୁମଧାମରେ ପାଳନ କରାହେଉଛି। ଅତି ମାଙ୍କର ଯେଉଁ ଅଲୌକିକ ରୂପ, ମାଙ୍କର ଯେଉଁ ଦିବ୍ୟ ରୂପକୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ବିଭିନ୍ନ ପୂଜା ମଣ୍ଡପରେ ଭିଡ଼ ରହିଛି। ଏବଂ ଝାରପଡ଼ା ପୂଜା ମଣ୍ଡପର ସିଧା ଚିତ୍ର ଆପଣ ଦେଖିପାରୁଥିବେ, ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ବିଜୟଲକ୍ଷ୍ମୀ କି ଗୋଟେ ପଟେ ମାଙ୍କର ମଣ୍ଡପରେ ପୂଜା ଚାଲିଛି, ଧୁମଧାମରେ ପୂଜା ଚାଲିଛି, ସାଧାରଣ ଭକ୍ତମାନେ ପୂଜାର୍ଚ୍ଚନା କରୁଛନ୍ତି।
ନିହାତି ଭାବରେ ତ ଝାରପଡ଼ାର ଚିତ୍ର ଯାହା ସତ୍ୟଜିତ ଆପଣ କହୁଥିଲେ, ତେବେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ ଏବଂ ଜାଣିବାକୁ ଚାହିଁବୁ ଯେ ଝାରପଡ଼ା ପୂଜା କମିଟି ପକ୍ଷରୁ ଏଥର ଦଶହରା ପାଇଁ କଣ ସବୁ ଆୟୋଜନ କରାଯାଇଛି।
ଏବଂ ଏହାରି ଭିତରେ।
ତେବେ ପୁଣି ଥରେ ବିଷ୍ଣୁଙ୍କ ପାଖକୁ ଯିବା, ସମ୍ବଲପୁର ପ୍ରତିନିଧି ଆମର ରହିଛନ୍ତି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଯେମିତିକି ଆପଣ ବର୍ତ୍ତମାନ ସମୟରେ ଯୋଉଠି ରହିଛନ୍ତି ସେଠି ଯେଉଁଭଳି ଭାବରେ କେବଳ ପୂଜା ଉପରେ ଗୁରୁତ୍ୱ ଦିଆଯାଇଥାଏ, ଗୋଟେ ଜିନିଷ ଜାଣିବାକୁ ଚାହିଁବୁ, ପୂଜାକୁ ଗୁରୁତ୍ୱ ଦିଆଯାଇଥାଏ, ଏହା ବାଦ ଏଇ କମିଟି ଆଉ କଣ ସବୁ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି ଏବଂ ଖାସ କରିକି ଅଷ୍ଟମୀ, ନବମୀ, ଦଶମୀ ଏଇ 3 ଦିନ ମାଙ୍କ ପାଖରେ କଣ ସ୍ୱତନ୍ତ୍ର ଭୋଗ କରାଯାଏ?
ନିହାତି ବିଜୟଲକ୍ଷ୍ମୀ, ମୁଇଁ ପ୍ରଥମେ ମାଆଙ୍କ ଦୃଶ୍ୟ ଦେଖିବା ପାଇଁ କହିବି, ତାପରେ ନିହାତି ତା ଉପରେ ମୁଇଁ ଆମ ଦର୍ଶକଙ୍କୁ କହିବି ଯେ ଦେଖନ୍ତୁ, ଯେ ପୂଜା କମିଟି ରହିଛି, ଯେଉଁ ପୂଜା ରହିଛି, ଯେହେତୁ ରାତିରେ ଆପଣ ଚାରି ପହର ପୂଜା ହୁଏ, ରାତି ବି ପୂଜା ହୁଏ, ତ କମିଟିର ମେମ୍ବର ମାନେ ଏଠି ଥାଆନ୍ତି, ଲୋକମାନେ ମଧ୍ୟ ସେ ପୂଜାକୁ ଆସନ୍ତି। ସେଥିପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ରଖାଯାଇଥାଏ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଥାଏ, ଯେମିତି ଆପଣ ମେଲୋଡ଼ି ଥାଏ, ବିଭିନ୍ନ ନାଚ ଗୀତ କାର୍ଯ୍ୟକ୍ରମ ରଖାଯାଇଥାଏ, ତ ସେସବୁ ରଖାଯାଇଥାଏ। ରହିଲା ପୂଜାର ପଦ୍ଧତି, ଆମେ ଯଦି କହିବା ଆଜି ଯେଉଁ ପୂଜା ରହୁଛି, ଆଜି ପୂଜାରେ ମାଙ୍କର ପ୍ରଥମେ ଯେଉଁ ରହିବ, ଯେଉଁଟା ସକାଳୁ ପୂଜା ହୁଏ, ସେଠି ବାଳ ଭୋଗ ଲାଗେ। ବାଳ ଭୋଗ ଅର୍ଥ ଆପଣଙ୍କ ନଡ଼ିଆ, କଦଳୀ କିମ୍ବା ଫଳମୂଳ ଲାଗିବ। ଦିନ 12ଟା ବେଳକୁ ଯେଉଁ ପୂଜା ରହିବ, ଯେଉଁଟାକୁ କୁହାଯାଏ ଦୁପହର ପୂଜା କୁହାଯାଏ, ପାଖାପାଖି 12ଟାରୁ ଆରମ୍ଭ ହୁଏ। ସେଇ ସମୟରେ ମାଙ୍କ ଠାରେ ଅନ୍ନ ଭୋଗ ଲାଗେ, ମାଙ୍କ ଠାରେ ଅନ୍ନ ଲାଗି କରାଯାଏ। ସନ୍ଧ୍ୟାରେ ଯେଉଁ ପୂଜା ରହିବ, ସନ୍ଧ୍ୟାରେ ଯେଉଁ ପୂଜା ବିଧି ରହିଛି, ସେଠି କେବଳ ପୁଣି ସେ ଫଳମୂଳ ଲାଗିବ। କିନ୍ତୁ ରାତି ଯେତେବେଳେ ପୂଜା ହେବ, ରାତି ଯେଉଁ ରହିଛି ଆମର ପୂଜା କମିଟି, ସେ କମିଟି ଯାହାର ବଳି ପ୍ରଥା ପକାଇବା ଅଛି, ଯଦିଓ କୌଣସି ପଶୁ ବଳି ଦିଆ ନଯାଏ, କିନ୍ତୁ କଖାରୁ ବଳି ଦିଆଯାଏ। ରାତି ଯେତେବେଳେ ପୂଜା ହେବ, ସେତେବେଳେ ସନ୍ଧି ପୂଜା କରାଯିବ। ସନ୍ଧି ପୂଜା ଗୋଟେ ଗୁରୁତ୍ୱପୂର୍ଣ୍ଣ ପୂଜା ଦୁର୍ଗା ପୂଜାର, ଯେହେତୁ ଯେଉଁ ମେଢ଼ରେ ବଳି ଚାଲି ଆସୁଛି, ସେଇ ମେଢ଼ରେ ସନ୍ଧି ପୂଜା କରାଯାଇଥାଏ, ଆଉ ସେ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପୂଜା ଥାଏ। ତେଣୁକରି ରାତିରେ କୁହାଯାଏ, ଯେତେବେଳେ ନିଶବ୍ଦ ହୁଏ, ନିଶା ଗର୍ଜେ କୁହାଯାଏ, ସେଇ ସମୟରେ ମାଙ୍କୁ ସନ୍ଧି ପୂଜା କରାଯାଏ ଆଉ ସେଇ ସମୟରେ ବଳି ଦିଆଯାଏ। ଆମ ସହିତ ଜଣେ ଭକ୍ତ ଜଡ଼ିତ ହୋଇଛନ୍ତି, ତାକୁ ପଚାରିବା। ମା ଧରା ପୃଷ୍ଠକୁ ଆସୁଛନ୍ତି, କ'ଣ ମନରେ ଆସୁଛି, କେତେ ଖୁସି ଲାଗୁଛି ଆପଣଙ୍କୁ, କ'ଣ ମାଗୁଛନ୍ତି ମାଙ୍କୁ?
ହଁ, ଖୁସି ତ ବହୁତ ଲାଗୁଛେ। ଆଜି ମାଙ୍କର ଅଷ୍ଟମୀ ପୂଜା ଚାଲିଛେ ଆଉ ଦୁର୍ଗା ପୂଜା ଆମର ଗୋବିନ୍ଦତୋଲାର ଯେନ୍ ମା ଭୁବନେଶ୍ୱରୀ ଦେବୀଙ୍କର ପୂଜା ହେସି। ଆଉ ମୁଇଁ ଏତ୍କି କହୁଛେ ମାଙ୍କର ସାମନାରେ, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ଏତେ ଖୁସି ଲାଗୁଛି, ମାଙ୍କର ଦର୍ଶନ କରି ସାରିଲା ବାଦ ଆମର ପବିତ୍ର ଏତେ ଅନୁଭବ ଲାଗୁଛେ ଯେ ମାଙ୍କର ଏଇ ପୂଜାଟା ବହୁତ ସୁନ୍ଦର ଲାଗ୍ସି ପୂଜା କଲା। ଆଉ ତାର ସାଙ୍ଗେ ସାଙ୍ଗେ ଆମର ଗୋବିନ୍ଦତୋଲା ଦୁର୍ଗା ପୂଜାର ଗୋଟେ ପ୍ରତ୍ୟାହାର ରହିଛେ, ଗୋଟେ ମହତ୍ଵ ରହିଛେ ଯେ ଇନୁ।
ନିହାତି ପକ୍ଷେ ଯେହେତୁ ମାଙ୍କୁ ଦର୍ଶନ କରିକି ଲୋକମାନେ ଯୋଉ।
ନିହାତି ଭାବରେ ତ ବର୍ତ୍ତମାନ ସମୟରେ ପୂଜାର ପରିବେଶ ବେଶ ବାରି ହେଲାଣି ବିଷ୍ଣୁ, କାରଣ ଯୋଉ କଥା ଆପଣ କହୁଥିଲେ ପୂଜା ଅର୍ଚ୍ଚନା ଚାଲିଛି ଏବଂ ଆଜି ଯେହେତୁ ମାଙ୍କୁ ଚକ୍ଷୁଦାନ କରାଯାଏ ତ ବେଶ ଧୁମଧାମରେ ଆୟୋଜନ ହେଉଛି ପୂଜା ସମ୍ବଲପୁରରେ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଏବଂ ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣମାନେ ରହିଥିବାରୁ ଏବଂ ପୂଜା ନେଇ ଯାହା ସୂଚନା ଦଉଥିଲେ, ବହୁତ ବହୁତ ଧନ୍ୟବାଦ।